ଜାଳିଦେଲେ ଗୋରୁ ବୋଝେଇ ଗାଡି। ଚୋରା ଚାଲାଣ ବେଳେ ଦୁଇଟି ପିକଅପ୍ ଭ୍ୟାନ୍ରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଗତକାଲି ବିଳମ୍ବିତ ରାତିରେ ତିନିଟି ପିକଅପ୍ ଭ୍ୟାନ୍ରେ 90ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇ ଓଡ଼ିଶାରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲେ। କମର୍ଦା ବାଲିଆପାଳ ମୁଖ୍ୟ ରାସ୍ତାର ତାରିଣୀ ଛକ ନିକଟରେ ସ୍ଥାନୀୟ ଲୋକେ ଗାଡ଼ିଗୁଡ଼ିକୁ ଅଟକାଇବାରୁ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ଗାଡ଼ି ଡ୍ରାଇଭର, ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହାପରେ ଲୋକମାନେ ଗୋରୁଗୁଡ଼ିକୁ ଗାଡ଼ିରୁ ବାହାର କରିବା ସହିତ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରି ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, କଣ ରହିଥିଲା ପୁରା ବିସ୍ତୃତ ଘଟଣାକ୍ରମ, ବର୍ତ୍ତମାନର ସ୍ଥିତି କଣ ସେଠାରେ?
ଦୀପ୍ତି, ଆମେ ଯଦି କହିବା ଗତକାଲି ବିଳମ୍ବିତ ରାତିରେ ଯୋଉ ଓଡିଶାରୁ ଯୋଉ ପଶ୍ଚିମବଙ୍ଗକୁ ତିନୋଟି ପିକଅପ୍ ଭ୍ୟାନରେ ପାଖାପାଖି 90ଟି ଗୋରୁ ଥିଲା, ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ତାହା କମର୍ଦା ଥାନା ଯୋଉ ରହିଛି ମୁଖ୍ୟ ରାସ୍ତାର ଯୋଉ ତାରିଣୀ ଛକ ନିକଟ ସ୍ଥାନୀୟ ଲୋକ ସେ ଗୋରୁ ଗାଡି ଗୁଡିକୁ ଅଟକାଇଥିଲେ। ତାପରେ ଲୋକମାନଙ୍କ ସହିତ ଯୋଉ ଗୋରୁ ମାଫିଆ ମାନଙ୍କର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ତାପରେ ଗୋରୁ ମାଫିଆ ଏବଂ ଗାଡିର ଡ୍ରାଇଭର ଏବଂ ହେଲ୍ପର ମାନେ ରହିଥିଲେ, ସେମାନେ ସେଠାରେ ଛତ୍ରଭଙ୍ଗ ଦେଇଥିଲେ। ତେବେ ସ୍ଥାନୀୟ ଲୋକ ଗୋରୁ ଗାଡି ଗୁଡିକୁ ଭଙ୍ଗାରୁଜା କରିବା ସହ ଦୁଇଟି ପିକଅପ୍ ଭ୍ୟାନରେ ସେମାନେ ନିଆଁ ଲଗାଇ ଦେଇଥିଲେ। ତେବେ ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ବିଳମ୍ବରେ ପହଞ୍ଚିଥିଲା। ତାକୁ ନେଇ ମଧ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ କମର୍ଦା ପୋଲିସ ପଛରେ ପହଞ୍ଚିଲା ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଲା, ନିଆଁ ଲିଭାଇଲା। ସେତେବେଳକୁ ଦୁଇଟି ଗାଡି ସମ୍ପୂର୍ଣ୍ଣ ଭାବେ ଜଳିପୋଡି ନଷ୍ଟ ହେଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଦେଖନ୍ତୁ ଦୀପ୍ତି, ଆମେ ଯଦି କହିବା ଯୋଉ 60 ନମ୍ବର ଜାତୀୟ ରାଜପଥ ରହିଛି, ବାଲେଶ୍ୱର ଯୋଉ ଶେରଗଡ଼ ଟୋଲ ପ୍ଲାଜା ରହିଛି, ସେଠାରେ ମଧ୍ୟ କୌଣସି ଚେକିଂ ହଉନାହିଁ କି ଜାତୀୟ ରାଜପଥରେ ଚାରୋଟି ଥାନା ରହିଛି, ତାହା ମଧ୍ୟ ଚେକିଂ ହେଉନାହିଁ। ତାକୁ ପାସ୍ କରି କେମିତି ଗୋରୁ ଗାଡି ପଶ୍ଚିମବଙ୍ଗ ପ୍ରତିଦିନ ଶହ ଶହ ଯାଉଛି, ତାକୁ ନେଇ ପୋଲିସର ଭୂମିକାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେ ପୋଲିସ କାହିଁକି ବିଳମ୍ବରେ ପହଞ୍ଚୁଛି? ସ୍ଥାନୀୟ ଲୋକ ଗୋରୁ ଗାଡି ଧରୁଛନ୍ତି, କିନ୍ତୁ ପୋଲିସ କାହିଁକି ଧରିପାରୁନାହିଁ? ଯଦି କହିବା ରୂପସା ଥାନା ଗୋଟିଏ ରହିଛି 60 ନମ୍ବର ଜାତୀୟ ରାଜପଥ କଡ଼ରେ, ସେ ତାକୁ ପାସ୍ କରି କେମିତି ଗୋରୁ ଗାଡି ଗୁଡିକ ପଶ୍ଚିମବଙ୍ଗ ପ୍ରତିଦିନ ଆସୁଛି? ଆଉ ଗୋଟେ କଥା ଦୀପ୍ତି, ଦେଖନ୍ତୁ, ତିନୋଟି ଯୋଉ ଗାଡି ରହିଛି ସେ ଗାଡି ଗୁଡିକ ସବୁ ପଶ୍ଚିମବଙ୍ଗ ନମ୍ବରରେ, କେମିତି ପୋଲିସ ତାକୁ ଜାଣିଶୁଣି ଛାଡି ଦଉଛି ନା କଣ କରୁଛି, ତାକୁ ନେଇ ମଧ୍ୟ ପୋଲିସର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ ବିଳମ୍ବରେ ମଧ୍ୟ ପୋଲିସ ପହଞ୍ଚିଛି ଏବଂ ଗୋରୁ ଗାଡି ଗୁଡିକ ଯୋଉ ଅଗ୍ନିଶମ ବିଭାଗ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଗୋରୁ ଗାଡି ଗୁଡିକ ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ତାକୁ ଉଦ୍ଧାର କରି ଥାନାକୁ ନେଇଯାଇଛି। ସେ ବର୍ତ୍ତମାନ ସୁଦ୍ଧା ପୋଲିସ ଯୋଉ ଉଦ୍ଧାର କରିଛି, ଗାଡିର ଡ୍ରାଇଭର ଏବଂ ହେଲ୍ପର ଫେରାଇ ଅଛି, ତଦନ୍ତ କରୁଛି ଏଥିରେ ଗୋରୁ ଚାଲାଣରେ କୋଉମାନେ ସମ୍ପୃକ୍ତ ଅଛନ୍ତି। ଦୀପ୍ତି,
ଯେତେବେଳେ ବାରମ୍ବାର ରାଧାଗୋବିନ୍ଦ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଘଟୁଛି, କାହିଁକିନା ଇଏ ଘଟଣା ନୂଆ ନୁହେଁ, ପୂର୍ବରୁ ବି ଏଭଳି ଘଟଣା ଘଟିଥିବା ନଜିର ରହିଛି। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି, କିନ୍ତୁ ପୋଲିସର ନିଷ୍କ୍ରିୟତା ଏଠି ପଦାରେ ପଡ଼ିଛି।
ନିହାତି ଭାବରେ କହିପାରିବା। ଦେଖନ୍ତୁ, ମୁଁ ଯେଭଳି ଭାବରେ ଆପଣଙ୍କୁ କହିଲି, 60 ନମ୍ବର ଜାତୀୟ ରାଜପଥରେ ତିନୋଟି ଥାନା ରହିଛି, ରୂପସା ଥାନା ରହିଛି, ଯୋଉ ଖନ୍ତାପଡା ଥାନା ରହିଛି, ବସ୍ତା ଥାନା ରହିଛି, ତାକୁ ଅତିକ୍ରମ କରି ଆସୁଛି। ପୁଣି ଆଗରୁ ଯେହେତୁ 60 ନମ୍ବର ଜାତୀୟ ରାଜପଥରେ ସେମାନେ ଗୋଟେ ପ୍ରତିଦିନ ଚାଲାଣ କରୁଥିଲେ, ବର୍ତ୍ତମାନ ଗଳାବାଟ ଦେଇ ସେପଟେ ବର୍ତ୍ତମାନ 57 ନମ୍ବର ଜାତୀୟ ରାଜପଥ ଦେଇ ସେମାନେ ଗୋଟେ ମାଫିଆ ମାନଙ୍କ ସହିତ ସମ୍ପୃକ୍ତି ରହି ସେମାନେ ଚାଲାଣ କରୁଛନ୍ତି। ତେବେ ଗତକାଲି ଯୋଉ ବିଳମ୍ବିତ ରାତିରେ ସେମାନେ ଚାଲାଣ କରିବା ସମୟରେ ସ୍ଥାନୀୟ ଲୋକ କୌଣସି ସୂତ୍ରରେ ଖବର ଲଗାଇଥିଲେ। ତେବେ ବଡ କଥା ହଉଛି, ସ୍ଥାନୀୟ ଲୋକ କେମିତି ଖବର ପାଉଛନ୍ତି କିନ୍ତୁ ପୋଲିସ କେମିତି ଜାଣିପାରୁନି, ତାକୁ ନେଇ ପୋଲିସର ଭୂମିକାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ବାରମ୍ବାର ଏମିତି ଘଟଣା ଘଟିବା ସ୍ଥାନୀୟ ଲୋକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଗତକାଲି ଯଦି ଘଟଣା କହିବା,
ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ସ୍ଥାନୀୟ ଲୋକଙ୍କ ମଧ୍ୟରେ। ପରିସ୍ଥିତିକୁ ବର୍ତ୍ତମାନ ସ୍ୱାଭାବିକ କରିବାକୁ ପୋଲିସ ଚେଷ୍ଟା କରୁଛି, କିନ୍ତୁ ପୋଲିସର ନିଷ୍କ୍ରିୟତା କେଉଁଠି ନା କେଉଁଠି ଏଠି ପଦାରେ ପଡ଼ିଛି। ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ ଦାସ, ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହ ଯୋଡ଼ି ହୋଇଥିଲେ।